ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଶନିବାର ଦିନର ସକାଳୁ। ଦେଖନ୍ତୁ, ଭୋର ଭୋର କେମିତି ଟିକେ ବର୍ଷା ହେଇଯାଇଥିଲା। ମୁଁ ଏଠି ସକାଳୁ ପୁରା ଉଠିକି ବାହାରକୁ ଦେଖିଲା ବେଳକୁ ଟପ୍ ଟପ୍ ସାଉଣ୍ଡ ହେଉଥିଲା। ମୁଁ ଦେଖିଲା, ମୁଁ କହିଲି, ଆରେ ଇଏ କ'ଣ, ଖରା ଦିନଟାରେ ବର୍ଷା ହେବାକୁ ଆସିଲାଣି? ଟିକେ ଟିକେ କିନ୍ତୁ ହାଲକା ବର୍ଷା ହେଇଥିଲା। ପାଗଟା ବି ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା। ଦେଖନ୍ତୁ, ଆସିଗଲି ମୁଁ ଘର ଓଳେଇବା ପାଇଁ। ଏଇଠି ଦେଖନ୍ତୁ, ଘର ଓଳେଇକି ବାହାର କଲା ବେଳକୁ କେତିକି ବାହାରୁଛି। ମାନେ ଘର ଆପଣ ଦିନରେ 3 4 ଥର, 5 ଥର, ଯେତେ ଥର ଆପଣ ଓଳେଇ ପାରିବେ। ଆପଣଙ୍କ ଘରେ ଛୁଆ ଥିଲେ ବି ଏହା କରନ୍ତି କି ନାହିଁ କୁହନ୍ତୁ? ରୁହି ସବୁ ଚିରି ପକେଇଛି। ୟାପରେ ଦେଖନ୍ତୁ ପେପର ତକ। ୟାପରେ ସବୁ ଦେଖନ୍ତୁ, ମୁଁ ଆସିଲି ଘର ସଫା କରିବା ପାଇଁ। ଏଠି ମୁଁ ଟିକେ ଲାଇଜଲ୍ ଆଉ ଟିକେ ଡେଟଲ୍ ପକେଇକି ମୁଁ ପାଣିରେ ଆଉ ଟିକେ, ଶନିବାରରେ ମୁଁ ସଫା କରେ ବୋଲି ଘର ପୋଛେ, ସେଥିପାଇଁ ମୁଁ ଟିକେ ପାଣିରେ ଟିକେ ହାଲକା ଲୁଣ ଟିକେ ପକାଇଦିଏ, ଭଲ। ଏଇଠି ଦେଖନ୍ତୁ, ରୁହି ଶୋଇଛି। ସେ ଶୋଇବାଟା ହିଁ ଭଲ। ଏଇନା ଉଠିଥିଲେ ସେ ଜମା ଆପଣଙ୍କୁ ଜମା କାମ କରେଇଦେବନି। ଏ ଘର ସେ ଘର ସେ ଘର ଏ ଘର ଖାଲି ଦୌଡ଼ା ଦୌଡ଼ି କରିବ, ଯାହାଦ୍ୱାରା କି ଆପଣ ମାନେ ଘର ବି ପୋଛି ପାରିବେନି। ଏଠି ହଜବେଣ୍ଡ ସବୁ ପରିବାପତ୍ର କାଟିଦେଲେଣି। ଆଜି ଗୋଟେ ହାଲକା ସନ୍ତୁଳା ଗୋଟେ ତିଆରି ହେବ। ଆଉ ଏଠି ରୁହିର ପାଣି ଗରମ ହେଇଗଲାଣି। ୟାପରେ ମୁଁ ଆସିଲି ୱାସିଂ ମେସିନ୍ରେ ଫାଷ୍ଟ ଆଗେ କପଡ଼ା ଟିକେ ଧୋଇଦେଲି। ତାପରେ ମୁଁ ସେଥିରେ ସର୍ଫ ଆଉ ଡେଟଲ୍ ଦେଇକି ସଫା କରିଦିଏ। ଏଇଠି ଦେଖନ୍ତୁ, ସନ୍ତୁଳା ପାଇଁ ଆମର ରେଡ଼ି ହେଇକି ବସିଗଲାଣି। ରୁହିର ଖାଇବା ପାଇଁ ବି ବସିଗଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଆସିଗଲି ୱାସିଂ ମେସିନ୍ରେ ସଫା ହେଲା ପରେ ମୁଁ ସବୁ କପଡ଼ା ଫପଡ଼ା ପକେଇକି ତାକୁ ସବୁ ଡ୍ରାଏ କରିଦେବା ପାଇଁ। ତାପରେ ଏଇଠି ହଜବେଣ୍ଡ ସବୁ ଭିତରେ ସେ ଟିକେ ରୋଷେଇ ଘରେ କ'ଣ ସବୁ କାମ, ସେଇଠି ବି ହେଲ୍ପ, ବହୁତ ହେଲ୍ପ କରିଦିଅନ୍ତି। ଦେଖନ୍ତୁ, ଏଇଟା ଆମର ଦିନର ସବୁ ଥିଲା। ତାପରେ ଆମେ ତ ସ୍କୁଲ ପଳେଇଥିଲୁ, ତାର ମୁଁ ଭିଡ଼ିଓ କରିନି। ଏଇଠି ଦେଖନ୍ତୁ, ରୁହି ସନ୍ଧ୍ୟାବେଳେ ଉଠିକି ଏଇଠି ବଦମାସି କରୁଛି। ତାପରେ ମୁଁ ଆସିଗଲି ତାର ସବୁ ଛତୁଆ ବନେଇବା ପାଇଁ। ଛତୁଆରେ ଏଇଠି ଦେଖନ୍ତୁ, ମୁଁ ସବୁ ନେଇଛି ଗହମ, ମୁଗ, ତା ସହିତ ତାର ସୋଲା ଚଣା, ତାପରେ କାଜୁ ଆଉ ଆଲମଣ୍ଡ, ଶାଗୁ, ହାଲକା ଚାଉଳ, କର୍ଣ୍ଣଫ୍ଲେକ୍ସ ଟିକେ ନେଇଛି, ଚୁଡ଼ା ଟିକେ ନେଇଛି। ଏମିତି ସବୁ ଗହମ ନେଇକି ମୁଁ ତାକୁ ସବୁ ଇଏ କରିଛି। ଆପଣ ବି ଏଇ ଛତୁଆ ଟିକେ ଆପଣ ବି ଏଭଳିଆ ରେଡ଼ି କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ଛତୁଆ ଆପଣଙ୍କର ଗୋଟେ ବର୍ଷର ପିଲାଠାରୁ ଆରମ୍ଭ କରିକି ଆପଣ 6 ବର୍ଷ ପିଲା, 6 ବର୍ଷ ପିଲାଙ୍କ ପାଇଁ ବି ଦେଇପାରିବେ। ତା ସହିତ ଏଇ ଛତୁଆକୁ ଆପଣ ବଡ଼ମାନେ ବି ଖାଇପାରିବେ। ଆପଣଙ୍କର ଏଥିରେ ଯଦି ଆପଣ ଆପଣଙ୍କ ପିଲାର ଟେଷ୍ଟ ଅନୁସାରେ ଯଦି ଆପଣ ଚିନି ଆଡ଼୍ କରିବେ କରିବେ, ଯଦି ଏଇଟା ଖାଲି କରିବେ, ତାହେଲେ ଆପଣ ଏଇଟା ବିନା ଚିନିରେ, ତାହେଲେ ଆପଣ ବଡ଼ ମଣିଷ ମାନେ ତାଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିକି ଖାଇପାରିବେ। ତା ସହିତ ଆପଣଙ୍କର ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। ଆଉ ଆପଣ ଏଇଟାକୁ ବି ବହୁତ ଦିନ ବିନା ଚିନିରେ ଯଦି କରିକି ଇଏ କରିବେ, ମାନେ ଚିନିଟା ଆପଣ ମିଶାଇ ନଥିବେ ଗ୍ରାଇଣ୍ଡିଙ୍ଗ କଲାବେଳେ, ତାହେଲେ ଆକୁ ଆପଣ ବହୁତ ଦିନ ବି ଷ୍ଟୋର୍ କରିପାରିବେ। ବଟ୍ ଚିନି ଟିକେ ପକାଇଦେଲା ପରେ ସେ କ'ଣ ହୁଏ ନା, ସବୁ ଟିକେ କିଛି ଦିନ ଗଲା ପରେ ସେଇଟା ଟିକେ ଅଠାଳିଆ ହେଇଯାଏ। ଦେଖନ୍ତୁ, ଏଇଠି ମୋର ସବୁ ସାମଗ୍ରୀ ମୋର ରେଡ଼ି ହେଇଗଲା। ଏଇଠି ମୋର ଗହମ ଅଛି ଆପଣଙ୍କର ହାଫ୍ କିଲୋ ମୁଁ ନେଇଛି, ଆଉ ମୁଗ ଏଠି 250 ନେଇଛି, କାଜୁ ଆଉ ପିସ୍ତା ବାଦାମ 100 100 ଗ୍ରାମ ନେଇଛି, କର୍ଣ୍ଣଫ୍ଲେକ୍ସର 2ଟା ଛୋଟ ପ୍ୟାକେଟ୍ ନେଇଛି। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ଭାଜିବାକୁ ଆସିଲି। ତାପରେ ମୁଁ ଦେଖିଲି, ଆରେ ଇଏ ତ ଲେଟ୍ ହେଇଯିବ ଗୋଟେ କଡ଼େଇରେ କଲାବେଳକୁ। ସେଥିପାଇଁ ମୁଁ 2ଟା କଡ଼େଇ ଏକା ଆଟ୍ ଏ ଟାଇମ୍ ବସେଇଦେଲି, ଯାହାଦ୍ୱାରା କି ଗହମ ଆଉ ମୁଗ 2ଟାକୁ ମୁଁ ଭାଜିବାକୁ ଲାଗିଲି। ତାପରେ ସବୁ ଭାଜିକି ମୁଁ ଏଠି ଗୋଟେ ବଡ଼ ପେପରରେ ଦେଖନ୍ତୁ ସବୁ ଗୋଟେ ଗୋଟେ ଆଣିକି ଖେଳେଇଦେଲି, ଯାହାଦ୍ୱାରା କି ଶୀଘ୍ର ଶୀଘ୍ର ଯେମିତି ଥଣ୍ଡାଟା ହେଇଯିବ। ଥଣ୍ଡା ହେଲେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏକୁଟିଆ ଭିଡ଼ିଓ କରୁଛି ବୋଲି ଟିକେ ଇଗ୍ନୋର କରିଦେବେ, ଇଆଡ଼େ ସିଆଡ଼େ ପଳେଇ ଯାଉଛି, ମାନେ ଇଏ ହେଉଛି। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋତେ ଟିକେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି ସବୁ ମୋତେ କମେଣ୍ଟରେ ବି ଜଣେଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହୁଥାନ୍ତୁ, ଭଲରେ ରହନ୍ତୁ। ଆପଣଙ୍କ ମାନେ କେବେ ବି ମାନେ ସମସ୍ତଙ୍କ ଜୀବନରେ ତ କହନ୍ତି ଦୁଃଖ ଅଛି ଆଉ ସୁଖ ବି ଅଛି, କିନ୍ତୁ ଭଗବାନଙ୍କ ଦୟାରୁ ଦୁଃଖ ହଉ ସୁଖ ହଉ ସବୁ ସହିବା ଭଳି ଆପଣଙ୍କୁ ଶକ୍ତି ଦିଅନ୍ତୁ ଭଗବାନ। ଆଉ ଦେଖନ୍ତୁ, ମୁଁ ଏଠି ସବୁ ଛତୁଆ ଇଏ କରିଦେଲି। କ'ଣ କରିବା, ସମସ୍ତଙ୍କ ଜୀବନରେ ଖୁସି ଅଛି, ଦୁଃଖ ବି ଅଛି, ସବୁ ଅଛି। ଆଚ୍ଛା, ସେଇଆକୁ ନେଇକି ହିଁ ଆମକୁ ଚଳିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଆମର ଏଇଠି କରିଦେଲି ମୁଁ ଶାଗୁ ବି ଭାଜିକି ଟିକେ ଦେଇଦେଲି। ସବୁ ମୋର ରେଡ଼ି ହେଇଗଲା ପରେ ମୁଁ ଆକୁ ରଖିଦେବି ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଠି ସବୁ ହେଇଗଲା। ତାହେଲେ ମୋ ଭିଡ଼ିଓକୁ ଟିକେ ଆପଣ ଇଏ କରିବେ କମେଣ୍ଟସରେ। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ଯେଉଁଠି ମୋତେ ବି କୌଣସି ଭିଡ଼ିଓ ଏତେ ଠିକ୍ରେ ଆସୁନି। ଆପଣମାନେ ଆଉ କ'ଣ ସବୁ ଦେଖିବାକୁ ଚାହାନ୍ତି, ଆଉ ମୋର କେଉଁଠି ଭୁଲ ହେଉଛି କି କିଛି ଇଏ, ମୋତେ ଟିକେ ବି ଆପଣ ଗାଇଡ଼୍ କରନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଟିକେ ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରନ୍ତୁ ଆପଣ ଆପଣଙ୍କର ସାଙ୍ଗ ବନ୍ଧୁବାନ୍ଧବଙ୍କ ଭିତରେ। ଆଉ ଛୋଟ ଗୋଟେ ସବସ୍କ୍ରାଇବର୍ ଭାବିକି ଆପଣ ଲାଇକ୍ କରିଦେବେ ଯଦି ବହୁତ ଭଲ କଥା। ସବସ୍କ୍ରାଇବ୍ କରିଦେଇକି ମୋ ଚ୍ୟାନେଲକୁ ବି ଟିକେ ଗ୍ରୋ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଗୋଟେ ଗୋଟେ ମୁଁ ଏଇଠି ଭାଜିକି ରେଡ଼ି କରିଦେଲି। ଆକ୍ଚୁଆଲି କ'ଣ ନା, ମୁଁ ଏକୁଟିଆ ଭିଡ଼ିଓ ଇଏ କରୁଛି ତ ଗୋଟେ ହାତରେ କଲାବେଳକୁ ମୋର ସେମିତି ବି କୌଣସି ମାନେ ଇଏ ନାହିଁ ଯେ ଜିନିଷ ମାନେ ଆଡ଼ଜଷ୍ଟ କରିକି ଇଏ କରିବାକୁ। ଗୋଟେ ହାତରେ ମୁଁ ମୋବାଇଲ୍ ଧରେ ଆଉ ଗୋଟେ ହାତରେ ମୁଁ କାମ କରେ, ଆଉ ସବୁକୁ ମୋତେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼େ। ଦେଖନ୍ତୁ, ଏଠି 2ଟା କର୍ଣ୍ଣଫ୍ଲେକ୍ସର ଛୋଟ ପ୍ୟାକେଟ୍ ଆପଣ କରିଦେବେ। କର୍ଣ୍ଣଫ୍ଲେକ୍ସଟା ଦେଲେ ଆକ୍ଚୁଆଲି ଭଲ। ତାପରେ ମୁଁ ଆସିଗଲି ସନ୍ଧ୍ୟାରେ ଡିନର୍ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏଇଠି ପନିରର ଗୋଟେ ଭୁର୍ଜି ବନେଇବି। ଯେମିତି ଆପଣଙ୍କର ଅଣ୍ଡାର ଭୁର୍ଜି ବନାଉଛନ୍ତି, ଆପଣ ସେମିତି ପନିରର ଭୁର୍ଜି ବନେଇବେ, ଯାହାକି ଆପଣ ଭେଜ୍ ବାରି ଦିନ ଆପଣ ଖାଇପାରିପାରିବେ।
ଯେମିତି ଆଉ ତା'ର ଟେଷ୍ଟ ବି ସେମ୍ ଟୁ ସେମ୍ ଅଣ୍ଡା ଟାଇପ୍ର ଲାଗିବ। ଏଇଠି ଦେଖନ୍ତୁ, ମୁଁ ଟିକେ ହାଲକା କଡ଼େଇରେ ତେଲ ଦେଇଦେଲି। ତେଲ ପରେ ଆ ଦେହରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଏମିତି ସବୁ ଆଡ଼୍ କରିଦେବି। ଯେମିତି ଆପଣ ଅଣ୍ଡା ଭୁଜିଆ କରନ୍ତି, ଆପଣଙ୍କ ଟେଷ୍ଟ ଅନୁସାରେ ସବୁ ଯାହା ଯାହା ଚାହିଁବେ ପକାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ପକାଇଲି ପିଆଜ, ଟିକେ କ୍ୟାପ୍ସିକମ୍ ବି ଦେବି। ଆଉ ମୁଁ ଏଥିରେ ଟିକେ ମୋ ସ୍ୱାଦ ପାଇଁ ମୁଁ ଟିକେ ହାଲକା ପନିରଟା ତ ଟିକେ ତା ମାନେ ଟେଷ୍ଟ ଟିକେ ଇଏ ହେବ, ସ୍ମେଲ୍ ଟିକେ ଇଏ ପାଇଁ ମୁଁ ଟିକେ ଏଥିରେ ରସୁଣ ଆଡ଼୍ କରିଛି। କିନ୍ତୁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏଇଠି ମୋର ସବୁ ଗୋଟେ ଗୋଟେ ମୁଁ ଭାଜିଦେଲି। ୟାପରେ ମୁଁ ଟମାଟୋ ଆଡ଼୍ କରିଦେବି। ଏମିତି ସବୁ ଗୋଟେ ଗୋଟେ ପକାଇକି ଆପଣ ତାପରେ ପନିରକୁ ଆ ସାଙ୍ଗରେ ପକାଇଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଟମାଟୋ ଆଡ଼୍ କରିଦେଇଛି। ଦେଖନ୍ତୁ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣଙ୍କୁ ସେସବୁର ନୋଟିଫିକେସନ୍ ମିଳିଯିବ। ଆକ୍ଚୁଆଲି ମୁଁ ଏଇଟା ନୂଆ ତିଆରି କରୁଛି ଭିଡ଼ିଓ ବୋଲି ମୋତେ ବି ଏଥିରେ କିଛି କୌଣସି ଇଏ ଜଣା ନାହିଁ। ମୁଁ ଏମିତି କରିଦେଉଛି। ଆଉ ଭୁଲ ଥିଲେ ମୋତେ ଟିକେ କହିବେ, ଗାଇଡ଼୍ କରିବେ, ଯାହାଦ୍ୱାରା କି କେମିତି କ'ଣ ହୁଏ, କେମିତି କ'ଣ ଆଡ଼ଜଷ୍ଟ, ଆପଣମାନେ କେମିତି ଭିଡ଼ିଓ ଇଏ କରନ୍ତି। ମୁଁ ତ ଠିକ୍ରେ, ଆପଣମାନେ ଯିଏ ସବୁ ଏଇ ସୋସିଆଲ୍ ମିଡ଼ିଆ ଲାଇନ୍ରେ ଅଛନ୍ତି, କେମିତି କ'ଣ କରୁଛନ୍ତି ମୋତେ ଟିକେ କହିବେ। ଦେଖନ୍ତୁ, ଏଠି ଲୁଣ ହଳଦୀ ଆପଣ ଆଡ଼୍ କରିଦେବେ ଭଲ ଭାବେ। ତାପରେ ଆପଣ ଏଥିରେ ପନିରକୁ ଆଡ଼୍ କରିବେ। ତାପରେ ଏଇ ପନିର ସହିତ ଆପଣ ଭାତ ସହିତ ବି ଗୋଟେ ସାଇଡ଼୍ ଡିସ୍ ଭାବରେ ଆପଣ ଖାଇପାରିବେ, ନହେଲେ ରୁଟିରେ ବି ଆପଣ ଖାଇପାରିବେ। ଏମିତି ଗରମା ଗରମ, ଗରମ ଟିକେ ଥିଲାବେଳେ ଆପଣ ଖାଇବେ, ଆର ଟେଷ୍ଟଟା ଭଲ ଲାଗିବ। ଏଇଠି ଦେଖନ୍ତୁ, ସବୁ ଇଏ ରେଡ଼ି ହେଇଗଲା। ଟିକେ ହାଲକା ମୋତେ କମ୍ ଲାଗିଲାରୁ ମୁଁ ନେକ୍ସଟ ଆଉ ଥରେ ଟିକେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଲି। ଏକୁଟିଆ କଲାବେଳେ ହଳଦୀ ଟିକେ ଢାଳି ହେଇଯାଇଥିଲା। ଆଚ୍ଛା, ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ହେଇଗଲାଣି, ଇଏଟା ଭାଜି ହେଇଗଲାଣି। ବେଶୀ ଭାଜିବେନି, ହାଲକା ହାଲକା ଟିକେ ଭାଜିବେ। ତାପରେ ଏଥିରେ ଆପଣ ପନିରକୁ ଆଡ଼୍ କରିଦେବେ। ତାପରେ ହେଇଯାଇଥିଲା। ତାପରେ ଆମେ ରାତିର ଖାଇବା କରିଥିଲୁ।